ଜଗତପୁର ଶିଳ୍ପାଞ୍ଚଳରେ ପୁଣି ଠାବ ହୋଇଛି ଏକ ନକଲି କାରଖାନା। ଏଥର ଏ ଯେଉଁ କାରଖାନା ଠାବ ହୋଇଛି, ଏହା ରହିଛି ସର୍ଫ ଏକ୍ସେଲର ଏକ କାରଖାନା, ଯାହା ବିଶେଷ ସୂତ୍ରରୁ ସ୍ଥାନୀୟ ଜଗତପୁର ଥାନା ଅଧିକାରୀ ଏବଂ ACP zone 1 Arun Swain sir ବିଶେଷ ସୂତ୍ରରୁ ଖବର ପାଇ ବର୍ତ୍ତମାନ ସେ ଯେଉଁ ରହିଛି କାରଖାନା, ନକଲି ସର୍ଫ ଏକ୍ସେଲ କାରଖାନା, ବର୍ତ୍ତମାନ ତାପରେ ଚଢ଼ଉ ଜାରି ରଖିଛନ୍ତି। କିଭଳି ଭାବରେ ବାରମ୍ବାର ଏଇ ଯେଉଁ ଜଗତପୁର ଶିଳ୍ପାଞ୍ଚଳ ରହିଛି, ଏଇଠାରେ ନକଲି ସବୁ କାରଖାନା ପ୍ରସ୍ତୁତ, ନକଲି କାରଖାନା ରହିଛି ଏବଂ ନକଲି କାରଖାନା ବିଭିନ୍ନ ବିଭିନ୍ନ ପ୍ରକାରର ଯେଉଁ ସାମଗ୍ରୀ ଯେଭଳି କହିପାରିବା ପ୍ରସ୍ତୁତ ରହୁଛି, ଯେଭଳି ଖାଦ୍ୟ ସାମଗ୍ରୀ ରହୁଛି ଏବଂ ଡିଟର୍ଜେଣ୍ଟ ମଧ୍ୟ ଯାହା ଆଜି ଡିଟେକ୍ଟ ହେଇଛି, ବର୍ତ୍ତମାନ ଠାବ ହେଇଛି ଡିଟର୍ଜେଣ୍ଟ, ତାହା ମଧ୍ୟ ଏଇ କାରଖାନା ଏଇଠାରେ ରହିଛି। ଦୀର୍ଘ ଆଗରୁ ମଧ୍ୟ ଏଇ ଯେଉଁ ନକଲି କାରଖାନା ମଧ୍ୟ ଅନେକ ଏଇଠାରେ ଦୃଶ୍ୟ ଦେଖେଇବେ। ଯେଉଁଭଳି ଭାବରେ ଏ ଦେଖନ୍ତୁ, ଯେଭଳି ଆପଣଙ୍କୁ ଯେଉଁ ଅସଲି ଭଳି ଦେଖାଯାଉଥିବା ଏଇ ଯେଉଁ ନକଲି ଯେଉଁ ସର୍ଫ ଏକ୍ସେଲ ପ୍ୟାକିଂ ରହିଛି, ପୁରା ଭ୍ରମିତ କରିବ ଆପଣଙ୍କୁ। ଆପଣ ଭାବିବେ କି ଇଏ ବୋଧ ହୁଏ ଇଏ ଅରିଜିନାଲ ଅଛି ବା ଅସଲି ଅଛି, କିନ୍ତୁ ତାହା ସତ ନୁହେଁ। ସେ ଅରିଜିନାଲ ନୁହେଁ ବା ଅସଲି ନୁହେଁ, ଯାହା ନକଲି। ସେଥିପାଇଁ ହୁଏତ ଆଜି ସ୍ଥାନୀୟ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ଚଢ଼ାଉ ଜାରି ରଖିଛନ୍ତି। ଏ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟା ପରେ ହିଁ ଇଏ ପ୍ରକୃତରେ ଅସଲି ନା ନକଲି ତାହା ହିଁ ଜଣାପଡ଼ିବ। ପୋଲିସ ଏହାର ଖବର ପାଇଥିଲା, ଯେତେବେଳେ ଖବର ପାଇଥିଲା ତୁରନ୍ତ ଆସିକି ସେ ଯେଉଁ ରହିଛି ଜଗତପୁର ଅଣ୍ଡେଇ ସାହିରେ ଯେଉଁ ରହିଛି କାରଖାନା, ତାପରେ ଚଢ଼ଉ ଜାରି ରଖିଛି। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଏଇଠି ଆସୁଛନ୍ତି, ଯେଉଁ କାରଖାନା ଯେଉଁମାନଙ୍କର ଥିଲା, ଏଇଠି ମୁଁ ସହଯୋଗ କହିବି ଦେଖେଇବେ ଯେଉଁଭଳି ଭାବରେ ଏଇମାନେ ହିଁ କାରଖାନା ଚଲାଉଥିବା କଥା ଯାହା ପୋଲିସ ଆସିଛି। ବର୍ତ୍ତମାନ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ଏମାନଙ୍କୁ ଡକେଇଛନ୍ତି, ପଚରା ଉଚରା ମଧ୍ୟ କରାଯାଉଛି। ପଚରା ଏହା ପ୍ରକୃତରେ ନକଲି ଥିଲା ନା ଅସଲି ଥିଲା, ବର୍ତ୍ତମାନ ତ ତା ଯାଞ୍ଚ ପ୍ରକ୍ରିୟା ସ୍ଥାନୀୟ ପୋଲିସ ତାକୁ କରୁଛି। ଏବଂ କେବେଠାରୁ ଏଇ କାରଖାନା ଏଠାରୁ ଚାଲିଛି, କାହିଁକି ପୋଲିସ ହଠାତ୍ ଏ କାରଖାନା ଉପରେ ଚଢ଼େଇ କରିଛି ଏବଂ କିଭଳି ଭାବରେ ଏ ଯେଉଁ କାରଖାନା ରହିଥିଲା ସେ ନକଲି ପ୍ରକୃତରେ ଅଛି ନା ଅସଲି ଅଛି, ତାହା ତ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଯାଞ୍ଚ ପ୍ରକ୍ରିୟା ସରିବା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସେ ଯେଉଁ ସାମ୍ନାରେ ରହିଛି ଏଇ ଯେଉଁ ଅଟ୍ଟାଳିକା ରହିଛି, ଅଟ୍ଟାଳିକା ତଳେ ହିଁ ସେ ଯେଉଁ ଆଜବେଷ୍ଟସ୍ ଘର ରହିଛି, ସେ ଆଜବେଷ୍ଟସ୍ ଘର ଭିତରେ ହିଁ ଏଇଭଳି ଡିଟର୍ଜେଣ୍ଟରେ କାରବାର ହେଉଥିଲା, ଡିଟର୍ଜେଣ୍ଟର ପ୍ରସ୍ତୁତି ପ୍ରକ୍ରିୟା ଚାଲୁ ରହିଥିଲା। ବିଶେଷ ସୂତ୍ରରୁ ଖବର ପାଇ ସ୍ଥାନୀୟ ଯେଉଁ ଜଗତପୁର ଥାନା ଅଧିକାରୀ ରହିଛନ୍ତି ଏବଂ ଆମର ଜୋନ୍ 1 ACP Arun Swain sir ରହିଛନ୍ତି, ବିଶେଷ ଖବର ପାଇ ଆଜି ପାଖାପାଖି 11ଟା 12ଟା ସମୟରେ ଚଢ଼ାଉ ଜାରି ରଖିଛନ୍ତି କାରଖାନା ଉପରେ। କାରଖାନାର ଯେଉଁ ମାଲିକ ରହିଛନ୍ତି ଏବଂ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଅଟକ ରହିଛନ୍ତି। ଏବଂ ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଦେଖୁଥିଲେ ଯେ ଜଣେ ମାଲିକ ଯିଏ ରହିଛନ୍ତି କାରଖାନାରେ, ଯିଏ ପ୍ରସ୍ତୁତ କାରଖାନାର ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଏକ ଜାଗାରୁ ତାଙ୍କୁ ଉଠାଇ ଆଣିଛି ଏବଂ ପଚରା ଉଚରା କରୁଛି। ଏବଂ ପଚରା ଉଚରା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ ଯେ ଇଏ ପ୍ରକୃତରେ ଅସଲି ସର୍ଫ ଏଠା ପ୍ରସ୍ତୁତ କରାଯାଉଥିଲା ନା ନକଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାହିଁକି ବାରମ୍ବାର ଏଇ ଜଗତପୁର ଅଞ୍ଚଳରେ ଏଭଳି ଭାବରେ ନକଲି ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଥିବ, ଯେଭଳି ଖାଦ୍ୟ ସାମଗ୍ରୀ କହିପାରିବା କିମ୍ବା ଡିଟର୍ଜେଣ୍ଟ କହିବା, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ସବୁ ରହିଛି, କିଭଳି ଭାବରେ ପ୍ରସ୍ତୁତ ହେଉଛି ଏବଂ ସମ୍ପୃକ୍ତ ଯେଉଁ ବିଭାଗ ରହିଛି, ଏ ବିଭାଗ କେମିତି ଜାଣିପାରୁନି କିମ୍ବା ସ୍ଥାନୀୟ ପୋଲିସ କେମିତି ଜାଣିପାରୁନି? କିନ୍ତୁ ଦୀର୍ଘ ଦିନ ଯେତେବେଳେ ବିତି ଯାଉଛି, ତା ପରବର୍ତ୍ତୀ ସମୟରେ କେଉଁଭଳି କେଉଁଠୁ ନା କେଉଁଠୁ ଖବର ପାଇ ତାପରେ ଚଢ଼ାଉ କରୁଛି ଏବଂ ଚଢ଼ାଉ କରିବା ପରେ ପୁଣି କିଛି ମାସ, କିଛି ବର୍ଷ ଗଲା ପରେ ପୁଣି ଆଉ ଏକ ନକଲି କାରଖାନାର ପୁଣି ଠାବ ରହୁଛି। ଯାହା କହିବା କି ଦୀର୍ଘ ବର୍ଷ ହେବ ଏଇ ଯେଉଁ କାରଖାନା ବର୍ତ୍ତମାନ ଠାବ ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ଏହା 24ତମ ନକଲି କାରଖାନା ବୋଲି ଯାହା ବିଶେଷ ସୂତ୍ରକୁ ଆମ ପାଖରେ ଖବର ରହିଛି। ଏବଂ କାହିଁକି ବାରମ୍ବାର ଏଇ ଯେଉଁ ଜଗତପୁର ଶିଳ୍ପାଞ୍ଚଳ ରହିଛି, ଶିଳ୍ପାଞ୍ଚଳରେ କିଭଳି ସକ୍ରିୟ ରହୁଛନ୍ତି ଏ ଯେଉଁ ରହିଛନ୍ତି କଳା ବ୍ୟବସାୟୀ, ଏଠାରେ ହିଁ ଯେଉଁ ନକଲି କାରଖାନା କରୁଛନ୍ତି ଏବଂ ନକଲି ସାମଗ୍ରୀମାନ ପ୍ରସ୍ତୁତ କରୁଛନ୍ତି, ଏହାପରେ ପ୍ରଶାସନ କିଭଳି ଭାବରେ ନଜର ରହିବ ଏବଂ କିଭଳି ନଜର ରଖି ସେଇ ଯେଉଁ କଳା ବ୍ୟବସାୟୀ ରହିଛନ୍ତି ଏବଂ ସାମଗ୍ରୀ ପ୍ରସ୍ତୁତ ଯେଉଁମାନେ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବ ଏବଂ ଏଇ ଯେଉଁ କଳା ବ୍ୟବସାୟୀ ରହିଛନ୍ତି ଏବଂ ଯେଉଁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତାଙ୍କୁ କିଭଳି ରୋକ ଲଗାଇବ, ତାହା ହିଁ ସମୟ କହିବ।
ଅଲଗା ବ୍ରାଣ୍ଡ, ଲୋକାଲ ବ୍ରାଣ୍ଡ ହେଉଥିଲା। ମାଳ କାଟିକି ମିଶାଉଥିଲୁ କ୍ୱାଲିଟି ପାଇଁ। କିଛି ନ ମିଶିଲେ ଚଳିବ, କିନ୍ତୁ ବାସ୍ନାଟି କ୍ୱାଲିଟି ପାଇଁ ଟିକେ ମିଶାଉଥିଲୁ। 7-8 ମାସ ମୁଁ ସେଇଟା ସାର୍ଙ୍କୁ ଦେଇଦେଇଛି, ଆପଣ କରିପାରିବେ। କାହିଁକି ଆପଣ ମୋ ଅଥରିଟି।
କଟକ ଜଗତପୁର ରୁଦ୍ରାଶିଷ ନାଥ, ଫୋକସ ପ୍ଲସ।